ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇ ସାথେ ଟାଇମ୍ ହେଇଗଲାଣି, 10ଟା ବାଜିଲାଣି। ମୋ ଝିଅକୁ ଟିକେ ଖାଇବାକୁ ଦେଇ ତାକୁ ଶୋଇ ଦେଇଛି। ତ ମୋ ପାଇଁ ମୁଁ କିଛି ବି ଖାଇବାକୁ ତିଆରି କରିନି। ବାସ୍ ଖାଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନାହିଁ, ଆଉ 8ଟା 9ଟା ତିଆରି କରିଥିଲି। ଝିଅ ପାଇଁ ଖାଲି ତିଆରି କରିଥିଲି, କ'ଣ କହିଲେ, ବ୍ରେଡ଼୍ ଆମଲେଟ୍ ତିଆରି କରିଥିଲି। ତ ତାକୁ ଖାଇବାକୁ ଦେଇଦେଲି। ତ ଝିଅ କାନ୍ଦିଲା, ତା ଦେହଟା ବି ଭଲ ନାହିଁ ଆକ୍ଚୁଆଲି। ତ ମୁଁ ତ କ'ଣ କଲି, ଶୋଇଦେଲି। ମୁଁ ଯାଉଛି ମୋ ପାଇଁ ଖାଇବାକୁ ତିଆରି କରିବି। ତ ମୁଁ ମୋ ପାଇଁ କ'ଣ ସବୁ ଖାଇବାକୁ ତିଆରି କରିବି, ମୁଁ ଆପଣଙ୍କୁ ନିହାତି ଦେଖାଉଛି। ତ ମୁଁ ଏଠି ପିଆଜ ନେଇ ଆସିଛି ଆଉ ଗୋଟେ ଅଛି ଅଣ୍ଡା। କି ଲାଇଟ୍ କମ୍ ଆସୁଛି। ତ ଅଣ୍ଡା ରଖିଛି, ଅଣ୍ଡାକୁ ଅମଲେଟ୍ ବନେଇଦେବି, ନହେଲେ ଭୁଜିଆ ବନେଇଦେବି। ଭାତ ଅଛି, ତରକାରୀ ବି ଅଛି, ତ ମୁଁ ସେ ଆଉ ଖାଇଦେବି। ଆଉ ମୋର ଆଉ ମାନେ କ'ଣ କହିଲେ, ରୁଟି ବନେଇବାକୁ ମୋର ଟୋଟାଲି ଆଉ ହିମ୍ମତ ନାହିଁ। ବହୁତ ବାଧୁଛି ମୋତେ ଭାରି ଜୋରସେ। ସକାଳୁ କାମ କରିକିନା ମୋତେ ଥକା ଲାଗିଲାଣି ପୁରା। ଆଉ କାମ କରିବା ମୋର କ'ଣ କହିଲେ ପେସେନ୍ସ ବି ନାହିଁ ଆଉ କି ମୁଁ ଆଉ କିଛି କରିପାରିବି। ମୋତେ ଭୋକ ବି ହେଲାନି। ତ ମୁଁ ଭାବୁଛି ଏଇଆକୁ ଖାଇଦେବି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ଅଣ୍ଡା ବନଉଛି ତ ଆପଣମାନଙ୍କୁ ଦେଖାଉଛି, ମାନେ ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଅଣ୍ଡା ପାଇଁ ପୁରା 5ଟା ପିଆଜ ନେଇଛି, କାହିଁକିନା ମୋତେ ଅଣ୍ଡା ଏଠି ଟୋଟାଲି ମୋତେ ପସନ୍ଦ ନାହିଁ। ତ ମୁଁ ପିଆଜଟା ଭଲସେ ଧୋଇଦେଲି। ତାପରେ ଚାଲ ଆମେ କାଟିଦେବା। ମୋତେ ଅଣ୍ଡା ଟୋଟାଲି ମୋତେ ପସନ୍ଦ ନୁହଁ। ମୋତେ ଆଉ ବି ଆଇଁଷ ବି ଆଉ ମୋତେ ଭଲ ଲାଗୁନି। କେବଳ ମାଛ ଛଡ଼ା ମୋତେ କିଛି ଭଲ ଲାଗୁନି। ମୁଁ ଚିକେନଟା ମୋର ଫେଭରେଟ୍ ଥିଲା, ତ ସେଇଟା ନା ମାନେ ମୁଁ ମାନେ ଖାଇ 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 ମୋତେ ବେଶୀ ଇଏ ଲାଗିଲାଣି। ମାନେ ଇଏ ନା ଟିକେ ମାନେ ହାଇଦ୍ରାବାଦରେ ଟିକେ ମାନେ କ'ଣ କହିଲେ, ଚିକେନଟା ଟିକେ ଶସ୍ତା ଅଛି। ତ ମୁଁ କ'ଣ କରେ ନା, ଆମର ବୁଧବାର କେବଳ ଆମର ମାଛ ଫାଛ ହୁଏ ତାଙ୍କ ଛୁଟି ଦିନର, ବାସ୍। ବାକି ଦିନର ଆମର ହେଉଛି କ'ଣ କହିଲେ ଚିକେନ୍। ମାନେ ବାକି ଦିନ ନାହିଁ, ଗୁରୁବାର ସୋମବାର ଛାଡ଼ି ଦେଇକିନା ଆଉ ସବୁବେଳେ ଆଇଁଷ। ଆଉ ଶୁକ୍ରବାର ଯଦି ମାଛ ନେଇ ଆସେ, ଶୁକ୍ରବାର ହାଟରେ ବି ମାଛ ପୁରା ହାଟ ମାଛ ବି ଶସ୍ତା ଏଠି। ମାନେ ଆଇଁଷ ଭରପୁର ଖାଇବେ ଏଠି। ପରିବା ମାନେ ହାଇ ଲେଭେଲର ପୁରା ରେଟ୍ ଅଛି। ଝିଅ ଯାଉଛି, ତାକୁ ଶୋଇଦିଏ। ତ ଏତେ ବଦମାସ ହେଉଛି, କିଛି କାମ ବି କରେଇଦେଉନି ଟୋଟାଲି। କୋଉଟା ଶୋଉନ, ତମେ ଶୋଇପଡ଼। ତ ମୁଁ ତାକୁ ଶୋଇଦିଏ, ତାପରେ ଆମେ ଦେଖିବା କ'ଣ କରିବା।
ମୋର ସେଥିରେ ଅଣ୍ଡା ଭୁଜି ସବୁ ସରିଗଲା। ବାସ୍, ମୁଁ ଏବେ ଖାଇବି। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। କୋଳି କୋଳି ଆଣିଥିଲେ ଆମର ହେଇଗଲାଣି କେବେ, ଶୁକ୍ରବାର ଆଣିଥିଲେ। ତ ମୁଁ ମାନେ ଖାଇଥିଲୁ ସେଦିନ, ବାସ୍ ମୁଁ ଝୁଡ଼ିରେ ରଖିଦେଇଥିଲି। ତ ଏବେ ଯେତେବେଳେ ମୁଁ ମାନେ କ'ଣ କହିଲେ, ସେ ଯେଉଁ ପିଆଜ ଫିଆଜ ଚୋପା ସବୁ ଭରିବା ପାଇଁ, ମାନେ କଚଡ଼ା ଭରିବା ପାଇଁ ଜରିରେ ମୁଁ ବାନ୍ଧିବି ବୋଲିକିନାର ଜରି ଖୋଜିଲେ, ତ ଦେଖିଲା ବେଳକୁ ଆ ଭିତରେ ପାଇଲେ କୋଳି ଫେରି। ସେ ଏବେ ବି ଥୁଆ ହେଇଛି, ଆମର କେହି ଖାଉନି କି ମୋ ମନେ ନାହିଁ ନା, ତ ମନେ ନାହିଁ ନା ତ ଖାଇବ ନା। ତ ଆପଣମାନଙ୍କୁ କାହାକୁ ଭଲ ଲାଗେ ତ କୋଳି କହିବା, ମୋତେ ବହୁତ ପସନ୍ଦ। ଏ ସବୁବେଳେ ମିଠା, ପୁରା ମିଠା କୋଳି। ମୋତେ ବି ଟିକେ କଷା ହେଇଥିବ, ଯେମିତି ଆମ ଗାଁ କୋଳି ଯେମିତି, ମୋତେ ସେ କୋଳି ବହୁତ ପସନ୍ଦ। ତ ଲାଇଟ୍ଟା ଏମିତି କାହିଁ ଦେଖାଯାଉଛି, ମୁଁ କିଛି ବୁଝିପାରୁନି। ପୁରା କାଳିଆ କାଳିଆ ମୁହଁ ଦେଖାଯାଉଛି। ଦେଖନ୍ତୁ, କିଚେନ୍ ବି ସଫା। ଆଉ ରହିଲା ଦୁଇଟା ଚାରିଟା ବାସନ ରହିଛି, ତ ବାସନ ମାଜିଦେବି। ବାସ୍, ମୁଁ ତାଙ୍କୁ ଫୋନ୍ କରେ, ସେ ଖାଇକି ଆସିବେ କି ନାହିଁ। ତ ଯଦି ସେ ଖାଇକି ନ ଆସିବେ, ତ ମୁଁ ବନେଇଦେବି ତାଙ୍କ ପାଇଁ କ'ଣ ଗୋଟେ, ଦେଖିକି ବନେଇଦେବି, ନହେଲେ ଚିଲା ଫିଲା କିଛି ବନେଇଦେବି। ଆଉ ଯଦି ନ ଆସିବେ, ତ ମୁଁ ସେ ମୋର ଖାଇଦେବି। ତ ମୁଁ କଥା ହେଇସାରେ। ତ ସେ ଖାଇକି ଆସିବେନି, ତ ମୋତେ ବି ତାଙ୍କ ପାଇଁ ବନେଇବାକୁ ପଡ଼ିବ। ତ ମୁଁ ଏଠି ଚିଲା ବନେଇ ଦେଉଛି, ବେସନ ଆଉ ଅଟାର ଚିଲା। ତ ମୁଁ ଏଇ କପ୍ରେ, ମାନେ କପ୍ କହିଥିଲି, ଏଇ ଚାମଚରେ ଗୋଟେ ଚାମଚ ନେବି ଅଟା, ତାଙ୍କ ପାଇଁ ହେଇଯିବ। ବେସନ ଗୋଟେ ଚାମଚ ନେଇକି ଟିକେ ଅଧିକ ଦେଇଦେବେ ବହୁତ। ଲୁଣ, ହଳଦୀ ନ ପକେଇଲେ ଚଳିବ, ବାସ୍ ଟିକେ ଖାଲି ପକେଇଦେବା। ଆଉ ଟିକେ ମୁଁ କଞ୍ଚା ଲଙ୍କା ପକାଉନି, ତ ଲଙ୍କା ଗୁଣ୍ଡ ପକେଇ ଦେଉଛି। ବାସ୍। ଏତିକି ପତଳା କରିବା। ତ ସେଇଠି କ'ଣ କହିଲେ, ଅଣ୍ଡାରେ ଖାଇବେ ନା, ମୁଁ ତା ଭିତରେ କିଛି ଗାଜର ଫାଜର କିଛି ଆଡ଼୍ କରୁନି, କିଛି ବି ଆଡ଼୍ କରୁନି। ପିଆଜ ଟିକେ ପକାଇଦେବା, ଭଲ ଲାଗିବ। ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତାୱାଟା ବି ଗରମ ହେଇଗଲାଣି। ୟା ଦେହରେ ପକେଇବା। ଟିକେ ତେଲ ପକେଇବା, ଅଧିକ ପଡ଼ିଲା। ପୁରା ଏଇଟା ଅଣ୍ଡା ଆମଲେଟ୍ ଭଲ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରନ୍ତୁ। ହେଲା ପରେ ମୁଁ ଦେଖାଉଛି। ଏଟାକୁ ଦେଖନ୍ତୁ, ମୁଁ ପଲଟେଇଦେଲି, କେତେ ସୁନ୍ଦର ମଜାରେ ହେଇଥିବ। ଧନିଆ ପତ୍ର, ଗାଜର, ବିଟ୍ ଯଦି ଆ ଭିତରେ ଗ୍ରେଟ୍ କରିକି ପକାଇବେ, ବହୁତ ସୁନ୍ଦର ଦେଖାଯିବ, ଖାଇବାକୁ ଭଲ ଭଲ ଲାଗିବ। ପୁରା ହେଲ୍ଦି ବାଲା ଖାଇବା। ଆରାମସେ ଦେଖନ୍ତୁ, ସୁନ୍ଦର ହେଇଛି। ପକେଇଦେବା। ଫାଷ୍ଟ ଟିକେ ଅଧିକା ତାତି ଯାଇଥିଲା ତାୱା ବୋଲି ସିନା ଏମିତି ଦେଖାଗଲା। ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ସ୍ମୁଥି ହେଇଛି। ଦେଖନ୍ତୁ, ଦେଖନ୍ତୁ। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ମଧ୍ୟ ଟ୍ରାଏ କରନ୍ତୁ। ମୋର ହେଇଗଲା ରେଡ଼ି। ଆଉ ଗୋଟେ ରହିଛି, ଆଉ ଗୋଟେ ଭଳିଆ ହେବ ତ ମୁଁ କରିସାରିବି, ବାସ୍ ସଇଲା। ସେତେବେଳେ ଆଉଛ।
ଭିଜି ପକଉଥିଲ।
ଏବେ ଶୋଇଲା, ଶୋଇଛି ଏବେ ଶୋଇଲା। ଟର୍ଚ ଅଫ୍ କରୁନ। ତମେ ଗୋଟେ ଭଲ ଜିନିଷ ବନେଇଛି।
ଓ।
ହଁ, ଆହୁରି କିଛି ଖାଇକି ଦେଖିଲ। କେମିତି ହେଇଛି? ସୋ ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଲା। ଏସା ଟାଇମ୍ ହେଇଛି ପୁରା 12:30। ତ ଚାଲ, ଆମେ ଏବେ ଶୋଇବା। ଏସା ପୁରା ଡିସେମ୍ବର କ'ଣ, ଡିସେମ୍ବର 30ରୁ ଡିସେମ୍ବର 31 ହେଇଗଲା। ଆମର କାମ ସରିଲାନି କି କିଛି ହେଲାନି। ଇଏ ତାଙ୍କର ଆଇଲେ 12ଟାର। କ'ଣ କହୁଛ?
କଣ କହିବି, ଶୀତ ଗଲାଣି ସାର୍।
ହଉ, ଆମେ ଚାଲି ଶୋଇବା ପାଇଁ। Good night, bye bye.